ଆସନ୍ତୁ ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ତରକାରୀ। ସେଥିପାଇଁ ମୁଁ ନେଇଛି କିଛି କାଟିକି ମୁଁ ରଖିଦେଇଛି ଭେଣ୍ଡି, ଆଳୁ, ଲୁଣ, ହଳଦୀ, ଗରମ ମସଲା, ଅଦା ରସୁଣ ଜିରା ପେଷ୍ଟ, ଡାଲଚିନି, ତେଜପତ୍ର, ଚିକେନ୍ ମସଲା ଆଉ ଟମାଟର, କଞ୍ଚା ଲଙ୍କା, ତେଲ, ପିଆଜ, ଧନିଆ ପତ୍ର। ଏବେ ଚାଲନ୍ତୁ କଡ଼ା ଦେଖନ୍ତୁ, କଡ଼ା ଗରମ ହେଇ ଆସିଲାଣି। ଆମେ କିଛି ତେଲ ଦେଇଦେବା। ତେଲ ତାତିଗଲେ ସେଥିରେ ଆଳୁ ପକାଇ ଭାଜିବା। ଚିନି ଟିକେ ଦେଉଛି ଆଳୁର କଲର୍ ଆସିବା ପାଇଁ। ଆଳୁ ପକାଇବା। ଆଳୁରେ କିଛି ଲୁଣ ଦେବା। ଲୁଣ, ହଳଦୀ, ଏବେ ଆମେ ଆଳୁକୁ ଘୋଡ଼ିଦେବା। ଆଳୁ ଦେଖିବା, ଆଳୁ ହେଇ ଆସିଲାଣି। ଦେଖିବା। ଆଳୁର କଲର୍ ଆସିଗଲାଣି। ଏବେ ଆମେ ଆଳୁ କିଛି ପାତ୍ରକୁ ଗୋଟେ କାଢ଼ି ଆଣିବା। ସେଇ ତେଲରେ ଆମେ ଭେଣ୍ଡି ପକାଇବା। ଲୁଣ, ହଳଦୀ ଦେବା। ଶୀଘ୍ର ସିଝିବା ପାଇଁ ଘୋଡ଼ି। ଆସନ୍ତୁ ଦେଖିବା ଭେଣ୍ଡି। ଭେଣ୍ଡି ତ ହେଇଗଲାଣି।
ଭେଣ୍ଡିକୁ ବି ଆମେ କାଢ଼ିଦେବା। ଗୋଟେ ଲଙ୍କା ପକାଇବା, ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଗୋଟା ଜିରା ଦୁଇଟା ପକାଇବା। ତାପରେ ଆମେ ତେଜପତ୍ର, ଡାଲଚିନି ପକାଇବା। ତାପରେ ଆମେ କଟା ପିଆଜ ପିଆଜ ହେଇଗଲେ ଆମେ ବାଟିକି ରଖିଥିବା ଅଦା, ରସୁଣ, ଜିରା ପେଷ୍ଟକୁ ଦେବା। ଜିରା ପେଷ୍ଟ ଏବଂ ତା ଦେହରେ ଟିକେ ପାଣି ଦେଇଦେଲି ମସଲା ସିଝିବା ପାଇଁ। ସେଇଥିରେ ଆମେ ଟିକେ ହଳଦୀ, ଏବଂ କିଛି ଲୁଣ ଗୋଳେଇଦେବା। ଟିକେ ଫୁଟିଲେ ମସଲା ଏବେ ଦେଖିବା, ମସଲା ଫୁଟିଲାଣି, ଟିକେ ଗୋଳେଇଦେବା। ଟମାଟୋ ଦେଇଦେବା। ତାପରେ ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇଦେବା। ଟମାଟୋକୁ ମଝିରେ ମଝିରେ ଘାଣ୍ଟି ଦେବା ଆଉ ଗୋଳେଇ ଦେବା। ଟିକେ ଟମାଟୋକୁ ମାଡ଼ି ଦେଇଥିବା।
ଧନିଆ ପତ୍ର ପକାଇଦେବା। ଏବେ ଘୋଡ଼େଇ ଦେବା। ହେଇଆସିଲାଣି, ଏବେ ପାଣି ଦେଇଦେବା। ଗରମ ମସଲା, ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଖାଇବା।
ଦେଖ, ଭାତ